ନା ନା, ଦେଖେଇ ଫଟୋ ଉଠେଇ ଗୋଟେ ଆଇଲ। ଏଇପଟକୁ ଆସ, ଏପଟକୁ ଆସ, ଏଇପଟକୁ ନା, ଏଇପଟକୁ ଆସିବ।
ତାର ପୁରା ବାହାରୁଛି।
ମା ସାହେବ। ମୋ ପୁଅ କୁଆ ଗଲେ?
ବସେଇ ଦଉନୁ ଝିଅ, ବାଗିକି ବସେଇ ଦଉନୁ।
ଲାଇଟ୍ଟା ପଡ଼ୁଛି ଲୋ।
ଏପଟ, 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 ଏପଟ।
ଏପଟ ନାନୀ, ପଛ ବାଟ।
ଲାଗିବ ଦେଖିକିରି। ଷ୍ଟାର୍ଟ କରିଦେ, ଷ୍ଟାର୍ଟ କରିଦେ, ଧୀରେ ଧୀରେ।
ତାଙ୍କର ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହଉ, ଏତିକି ପ୍ରଭୁ ଜଗନ୍ନାଥ ପାଖରେ ମିନତି ଆଉ କାମନା। ଆସନ୍ତୁ, ଏ ମୁହୂର୍ତ୍ତ, ପବିତ୍ର ମୁହୂର୍ତ୍ତକୁ ଆମେ ଆଗକୁ ବଢ଼େଇବା, କାହିଁକି ନା ଆଜି ହେଉଛି ଶୁଭ ମୁହୂର୍ତ୍ତ, ପବିତ୍ର।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ଆସିକି କେତେଟା? 6ଟା ହେଇଗଲାଣି। ତ ମୁଁ ଯାହା ଯେମିତି କାମ ଥିଲା କାମ ସାରି ଘର ଦ୍ୱାର ମୁଁ ଏପଟ ଓଳେଇଦେଲି, ନାନୀ ସେପଟ ଓଳେଇଦେଲେ। ବାସନ ଗୁଣ୍ଡ ବାସନ କୁସନ ନା, ତ ଟପରେ ଆଉ 2 ଟପ୍ ହେବ ଥିଲା, ତାକୁ ମାଜିଲି। ମାଜି ସକାଳ ତ ଆଜି ବ୍ଲଗ୍ରେ ବି ଦେଖେଇନି କ'ଣ ରୋଷେଇ କରିଥିଲି। ରୋଷେଇ କ'ଣ କରିଥିଲି ନା, ସାଧା ଡାଲି କରିଥିଲି, ଶାଗ କରିଥିଲି, ଛତୁ ବେସର କରିଥିଲି, ଆଉ ଗୋଟେ ପଣସ ତାକୁ ମସଲା ଦେଇକି ଭାଜିଥିଲି। ତା ସହିତ ମୋ ହାତ ନା ଏଇ ବୁଢ଼ା ଆଙ୍ଗୁଠିଟା କ'ଣ ହେଇଛି ମୁଁ ନିଜେ ବି ଜାଣିନି। ତ ବିନ୍ଧୁଛି ବେଳେବେଳେ, ଖାଲି କପ କପ ଏଇଠାଟା ହେଉଛି, ହାତ ମାରି ହେଉନି, ଜବର ଜୋରେ ବିନ୍ଧା ହେଉଛି। ତ ଏଇନା ବିନ୍ଧିଲା ଯୋଗୁଁ ପ୍ରେସରଟା ମାଜିଥିଲି, ତ କାନ୍ଦି ପକେଇଲି ପୁରା, ଏତେ ଜୋରେ ବିନ୍ଧିଲା। ତ ନାନୀ ନାହାନ୍ତି, କୁଆଡ଼େ ଯାଇଛନ୍ତି ମୁଁ ଦେଖିନି। ତ ପିଲାମାନେ ଦୁଆରେ ଖେଳୁଛନ୍ତି, ବାବୁ, ସାହିଲ, ଶେଖର। ତ ମୁଁ ଏବେ 2-3 ଦିନ ହେଲା ଆଉ ହଳଦୀକୁ ମୁଁ ଟିକେ ସବୁବେଳେ ହଳଦୀ ଆଉ ଲେମ୍ବୁ ଟିକେ ଲଗାଏ, ମୋତେ ଭଲ ଲାଗେ ମୁହଁରେ। ତ କାଲି ଲଗେଇ ନଥିଲି, ମୁଁ କାଲି ଯାଉଛି ଟିକେ ବସିକି ଟିକେ ଲଗେଇ ପକେଇବି, କେହି ତ ନାହାନ୍ତି, ଏକୁଟିଆ ମୁଁ ଅଛି, ମୁହଁରେ ଟିକେ ଲଗେଇ ପକେଇବି। ଲଗାଉଛି ମୁଁ 3 ଦିନ ହେଲା ବି ମୁଣ୍ଡଟା କ'ଣ ହେଉଛି ଯେ କହିବା କଥା ନୁହେଁ, ମୁଣ୍ଡ ଜବର ଜୋରେ ଖାଲି ବୁଲେଇ ହେଉଛି। ଲେମ୍ବୁ ହଳଦୀ ଲଗେଇଲେ ନା ମୁହଁଟା ଟିକେ ଗ୍ଲେଜ୍ ମାରିବ। ମୁଁ ତ ଆଗରୁ କିଛି ବି ଲଗାଏନି, ବାହା ନହେଲା ଲଗାଏନି କି ବାହାଘର ପରେ ବି ଲଗାଏନି। ଏବେ ଆମ ନାନୀ ତ ଆଗରୁ ଲଗାନ୍ତି, ତ ଏବେ ତାଙ୍କୁ ଟିକେ ସମୟ ହେଉନି ସବୁଦିନ ଲଗାଇବା। ତାଙ୍କ ମନ ହେଲା କେତେବେଳେ ଲଗାଉଛନ୍ତି, ନହେଲେ ସିଏ କେତେବେଳେ ବିଟ୍ ବାଟିକି ହଳଦୀ ବିଟ୍, ଲେମ୍ବୁ ହଳଦୀ, ତାଙ୍କ ସେ ଯେତେବେଳେ ଯାହା ମନ ହେବ ସେ ସେତେବେଳେ ଲଗାଏ। ମୋର ମୁଁ କେତେବେଳେ ଇଚ୍ଛା ହେଲେ ଏଇ ଲେମ୍ବୁ ହଳଦୀ ଟିକେ ଲଗାଏ, ଆଉ ନାଇଁ ବିଟ୍ ବାଟିକି ରଖିଦିଏ, ଟିକେ ଲଗାଏ। ମୋର ସେମିତି ବି କିଛି ନାହିଁ। ତା ଲେମ୍ବୁ ହଳଦୀ ଲଗେଇକି ଧୋଇ ସାରିଲା ପରେ ମୁହଁଟା, ତା ହାତ ମାରିଲେ ପୁରା ଚିକଣ ଲାଗିବ। ତ ଏବେ ଟିକେ ଆଳୁ ସିଝେଇ ଦେଇଛି, ପିଲାମାନେ ଖାଇବେ ବୋଲିକା ଭାତ। ଆଉ ରାତିକି ଯାହା ଯେମିତି ରୋଷେଇ ହେବ। ତ ରବିବାର, ଆମର ତ ଆଇଁଷ ହେଉନି, ମୁଁ ବି ଆଉ ଆମିଷ ଖାଉନି। ତ ନାନୀ ଖାଉନାହାନ୍ତି ତ ନାନୀ ତ 2 ବର୍ଷ 3 ବର୍ଷ ହେଲା ଖାଉନାହାନ୍ତି। ତା ସହିତ ଏତେ ଯେଉଁ ରାମନବମୀ ଥିଲା, ଇଏ ନା ସଂକଳ୍ପରେ ଥିଲେ ନା, ମୁଁ ଖାଇଲିନି ଆମିଷ ପୋଡ଼ାପୋଡ଼ି, କିନ୍ତୁ ପିଆଜ ରସୁଣ ଖାଉଥିଲି। ତ ଏବେ ଛାଡ଼ିଦେଲେ, ମୁଁ କହିଲି ଆଉ ବି ମୁଁ ବି ଖାଇବିନି, ମୁଁ ବି ଆଉ ଖାଉନି। ପୁରାଣ ସରିଗଲାଣି 3-4 ଦିନ ହେଲା, ମୁଁ ବି ଆଉ ଖାଉନି, ଆଉ ଖାଇବିନି। ଠାକୁରଙ୍କ ଆଶୀର୍ବାଦ, ଠାକୁର ଯଦି ଚାହିଁବେ ତାହେଲେ ଆଉ ଖାଇବିନି। ତ ଚାଲନ୍ତୁ ଲେମ୍ବୁ ହଳଦୀ ଟିକେ ଲଗେଇଦେବା। ପିଲାମାନେ କୁଆଡ଼େ ଗଲେ ତାଙ୍କୁ ଡାକିକି ଆଣିନିଆ। ଏବେ ସନ୍ଧ୍ୟା ଦିଆହେବ। ତା ସହିତ ସନ୍ଧ୍ୟା ଦିଆ ସାରିଲେ, ସନ୍ଧ୍ୟା ପିଲାମାନଙ୍କୁ ଭାତ ଖୁଆନ୍ତିନି କି ପାଠ ବି ପଢ଼ାନ୍ତିନି, କାହିଁକିନା ନାନୀ ମୋତେ ପାଟି କରନ୍ତି, ସନ୍ଧ୍ୟାବେଳେ ଭାତ ଖୁଆଇଲେ ମୂର୍ଖ ହେବେ ପିଲା। ମୋର ବେଳେବେଳେ ମନେ ପଡ଼େନି, ମୁଁ ଖୁଆଇଦେ। ଯାଉଛି ଘରକୁ ଡାକିକି ଆଣିକି ଧୁଆ ଧୁଇ ତାଙ୍କୁ କରିଦେବି, କରିକି ବସେଇବି, ତା ସହିତ ଭାତ ଖାଇବି। ମୋତେ ହାତଟା ବିନ୍ଧୁଛି ଯେ କହିବା କଥା ନାହିଁ। କ'ଣ କରିବି, ଦେଖାଯାଉ କ'ଣ ହେଇଛି କ'ଣ ନାହିଁ।
ଚାଉମିନ କରିବି ନା, ନାନୀ ଆମର ଚାଉମିନଟାକୁ ସିଝେଇ ଦେଇଥିଲେ। ତ ସେ ପରିବା ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛନ୍ତି, ବିଟ୍, ଗାଜର, କଞ୍ଚା ଲଙ୍କା, ଟମାଟୋ, ପିଆଜ, ପତ୍ରକୋବି। ତ ମୁଁ ଏଠି ତେଲ ସୋରିଷ ନେଇଯାଇଛି। ଏବେ ରେଡ଼ି ହେଇଗଲା ମୋ ଚାଉମିନ। ଚାଲ ଟେଷ୍ଟ କରିଦେବା। ଟେଷ୍ଟ କଲା ପରେ କ'ଣ ଲାଗୁଛି କହିବା। ଚାଲନ୍ତୁ ଟେଷ୍ଟ କରିବା।